ଲବକୁଶ, ତମ ଦୁଇ ଜଣକୁ ଭୋକ ଲାଗିବଣି।
ହଁ ମା।
ଚାଲ, ତମ ଦୁଇ ଜଣକୁ କଣ ଖୁଆଇଦେବି।
ହଁ ମା।
ବସ। ଆସରେ ଦୁଃଖୀ ରତନ ଖୁଆଇ ଦେବି ମୁଁ ଅତି ଯତନ ମୋ ଗଳା ମାଳିରେ ଯିବି ଅନ୍ୟ କାଜେ ସମ୍ପାଦନ ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ ଖାଉତ ଭଲେ ମୋ ଦୁଃଖୀ ଧନରେ ଏବେ ଦିନ ଯିବ ଫଳ ମୂଳେ ମୋ ଦୁଃଖୀ ଧନରେ। ପଡ଼ିଲେ ସେ କଥା ମନେ ଫାଟି ଯାଏ ଛାତି ଗଳା ରତନେ ମୋ ଦୁଃଖୀ ଧନରେ ଏହା ଥିଲା ତୁମର କରମେ ଦୁଃଖୀ ଧନ। ଆରେ ଲବକୁଶ, ଚାଲ ତମ ଦୁଇ ଜଣକୁ ଦୋଳି ଖେଳାଇ ଦେବି।
ହଁ ମା।
ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ ମୋ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ ମୋ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣୀ ଧନକୁ କୋଳରେ ଧରିଛି, ମୋର ଗଳାର ମାଳିକୁ କୋଳରେ ଧରିଛି। ମୁଁ ଦୋଳିକୁ ସଜାଇ ରଖିଛି ରଖିଛି ରଖିଛି, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ହିନେ ମାନ ରାଜା ପାଖରେ, ହେଲେ ସୁଖମୟ ହେବେ ମୋହରି ଠାରେ। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ହିନେ ମାନ ରାଜା ପାଖରେ, ହେଲେ ସୁଖମୟ ହେବେ ମୋହରି ଠାରେ। ସେ ତ ସୁନା ରୂପା କିଛି ମାଗନ୍ତି ନାହିଁ, ଖାଲି ସରଳ ବଣୀରେ ମନ ତ ନାହିଁ, ଖାଲି ମମତାର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ଲବକୁଶ, ଖେଳ ମଜା ସେତିକି ଥାଉ। ଚାଲ ତମ ଦୁଇ ଜଣକୁ ଅଜାଙ୍କ ପାଖକୁ ନେଇଯିବି, ଅଜାଙ୍କ ସାଥିରେ ବିଦ୍ୟା ଅର୍ଜନ କରିବ।